ରାଷ୍ଟ୍ରପତି ଙ୍କ କୋଣାର୍କ ଗ୍ରସ୍ଥ କୁ ନେଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ପୋଲିସ ଏଡିଜି। ଅନ୍ୟପଟେ ହେଲିପ୍ୟାଡ଼ ଠାରୁ ସୂର୍ଯ୍ୟ ମନ୍ଦିର ଯାଏଁ ହେଲା କାରକେଡ। ଆସନ୍ତାକାଲି କୋଣାର୍କ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ କୋଣାର୍କ ଆସିବା ନେଇ ଦୀର୍ଘ 3 ଦିନ ଧରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଣାର୍କରେ ଏନ୍ଏସ୍ଜିରେ 3 ଜଣିଆ ଟିମ୍ ପ୍ରଥମେ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ପୋଲିସ ଏଡିଜି ଖୋଦ୍ କୋଣାର୍କ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତି ପ୍ରଥମେ କାଲି ସକାଳ 10ଟା 45 ମଧ୍ୟରେ କୋଣାର୍କ ହେଲିପ୍ୟାଡ୍ରେ ଆକାଶ ମାର୍ଗରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅବତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି 11ଟା 20ରେ କୋଣାର୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ହେଲିପ୍ୟାଡ୍ ଠାରୁ ସୂର୍ଯ୍ୟ ମନ୍ଦିର ଓ ଯାତ୍ରୀ ନିବାସ ପର୍ଯ୍ୟନ୍ତ କାରକେଡ୍ କରାଯାଇଅଛି। ପୋଲିସ ଏଡିଜି, ପୁରୀ ଏସ୍ପିଙ୍କ ସହ ନିମାପଡ଼ା ଏସ୍ଡିପିଓଙ୍କ ସହ ପୋଲିସ ବିଭାଗର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ କୋଣାର୍କରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 250 ଅଫିସରଙ୍କ ସହ ସମସ୍ତ ସମ୍ବେଦନଶୀଳରେ ସ୍ଥାନରେ ଏସ୍ପିଙ୍କ ରାୟରେ ଜଣେ ଲେଖାଏଁ ଅଫିସର ରହିବେ ବୋଲି ଏଡିଜି ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି 4 ଜଣ ଏସ୍ପି, 4 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 21 ଜଣ ଆଇଆଇସିଙ୍କ ସହ 16 ଜଣ ଟ୍ରାଫିକ୍ କନଷ୍ଟେବଳ ଏବଂ 9 ଜଣ ହାବିଲଦାରଙ୍କ ସହ 107 ଜଣ କନଷ୍ଟେବଳ ଓ 34 ଜଣ ହୋମଗାର୍ଡ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଏହାସହ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ କୋଣାର୍କର ସମସ୍ତ ସ୍ଥାନରେ ରାମନାଥ କୋବିନ୍ଦଙ୍କ ହୋର୍ଡିଂ ଲଗାଯିବା ସହ କୋଣାର୍କକୁ ସଂଯୋଗ କରୁଥିବା ପୁରୀ, କାକଟପୁର ଓ କୋଣାର୍କର ପ୍ରତି ମୁଖ୍ୟ ରାସ୍ତାରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି।
ତ ଟୋଟାଲ ପୁରୀର ଏଣ୍ଟାୟାର ଭିଜିଟ୍ ପାଇଁ 40 ପ୍ଲାଟୁନ୍ ଫୋର୍ସ, 250 ଅଫିସର ଆଉ ପ୍ରତ୍ୟେକ ଲୋକେସନର ଚାର୍ଜରେ ଜଣେ ଏସ୍ପି ର୍ୟାଙ୍କର ସିନିୟର ଅଫିସର ରହୁଛନ୍ତି। ଆମେ ବର୍ତ୍ତମାନ ରିହର୍ସାଲ କରିଛୁ ଆଉ ସବୁ ଜାଗାରେ ଆରେଞ୍ଜମେଣ୍ଟ ପ୍ରପର କରାହେଇଛି। କାଲି ତାଙ୍କର ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି ପ୍ରେସିଡେନ୍ସି ସେକ୍ରେଟେରିଏଟ୍ ଅନୁସାରେ, ସକାଳେ 9ଟା
ପୁରୀରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏଇଠି କୋଣାର୍କରେ।